ବିଭାଜ୍ୟତା ନିୟମ। ବିଭାଜ୍ୟତା ନିୟମର କ'ଣ କ'ଣ ଆମେ ଦେଖିବା ନା, 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ତାକୁ ଦେଖିବା, 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ତାକୁ ଦେଖିବା, 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ତାକୁ ଦେଖିବା, 5 ଦ୍ୱାରା କେଉଁ ସଂଖ୍ୟା ଦେଖିବା। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? 7 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଏଇଟା ପିଲାମାନଙ୍କର ମନେ ରହେନି ପ୍ରାୟ। ଏଗୁଡ଼ା ସମସ୍ତେ ତ ମନେ ରଖିଦିଅନ୍ତି, କିନ୍ତୁ ଏଇଟା ପିଲାମାନଙ୍କର ମନେ ରହେନି। ଆଜି ଆମେ ସବୁ ୱାନ୍ ବାଇ ୱାନ୍ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ହେଲା? ତେବେ ଏବେ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ ଦେଖିବା ନା, 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ପିଲାମାନେ, 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ କହିଲ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାମାନେ ମନେ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ଏବେ ଦେଖିବା, କିଛି ଉଦାହରଣ ଦେଖିବା, 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ। କେଉଁ ସଂଖ୍ୟା? 45 ଅଛି। ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆମେ କ'ଣ ପଢ଼ିଲେ ନା, ଏକକ ସ୍ଥାନ 2 ଦ୍ୱାରା ଦେଖିଲେ ପ୍ରଥମେ ଆମେ ଏକକ ସ୍ଥାନ ଦେଖିବା। ଏଠି କ'ଣ 0, 2, 4, 6, 8 ଅଛି କି ନାହିଁ? ତାହେଲେ ଏ ବିଭାଜ୍ୟ ହେବ ନାହିଁ। ଏକକ ସ୍ଥାନରେ କିଏ ଅଛି? 6 ଅଛି, ବିଭାଜ୍ୟ ହେବ। 0 ଅଛି, ବିଭାଜ୍ୟ ହେବ। ଏକକ ସ୍ଥାନରେ କିଏ ଅଛି? 9 ଅଛି, ଏ ବିଭାଜ୍ୟ ହେବ ନାହିଁ। ସେମିତି ବଡ଼ ସଂଖ୍ୟା ଥିଲେ ବି ଆମେ ପ୍ରଥମେ କ'ଣ ଦେଖିବା ନା, ଏକକ ସ୍ଥାନଟାକୁ ଖାଲି ଆମେ ଦେଖିବା। 2 ଅଛି ମାନେ ବିଭାଜ୍ୟ ହେବ, 0 ଅଛି, 0 ଅଛି ମାନେ ବିଭାଜ୍ୟ ହେବ, 5 ଅଛି, 5 ଅଛି ମାନେ ମଧ୍ୟ ଇଏ ବିଭାଜ୍ୟ ହେବ। ତାହେଲେ 2 ଦ୍ୱାରା କ୍ଲିୟର ହେଲା ପିଲାମାନେ। ଏବେ ଦେଖିବା 3 ଦ୍ୱାରା। 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ'ଣ କହିଲା ନା, ଯେଉଁ ସଂଖ୍ୟାର ଗୋଟିଏ ସଂଖ୍ୟା ଦ୍ୱାରା ଦେଇଛି, ସପୋଜ ଗୋଟେ ସଂଖ୍ୟା ଆମେ ଲେଖିବା 2, 4, 6। ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ? ଏଇ ତିନିଟା ଯାକ ମିଶାଇବା, 2, 4, 6, 6, 12। ତାହେଲେ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 12 ହେଲା। 12ଟା 3 ଦ୍ୱାରା ବିଭାଜ୍ୟ କି? ହଁ, 3 ଦ୍ୱାରା ବିଭାଜ୍ୟ। ତାହେଲେ ସଂଖ୍ୟାଟି ମଧ୍ୟ ଟୋଟାଲ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲା ପିଲାମାନେ? ତାହେଲେ ଦେଖିବା, କିଛି ଉଦାହରଣ କରିବା। କ'ଣ ଦେଇଛି ନା, ପ୍ରଥମେ ଦେଇଛି 75। 75ଟା 3 ଦ୍ୱାରା ବିଭାଜ୍ୟ ହେବ କି ପିଲାମାନେ? କ'ଣ କରିବା ନା, ଅଙ୍କମାନଙ୍କର ସମଷ୍ଟି 7 ଆଉ 5, 7 5 କେତେ ହେଲା? 12। 12ଟା 3 ଦ୍ୱାରା ବିଭାଜ୍ୟ, ତା ମାନେ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ପୁଣି କେତେ ଦେଇଛି? 3, 4, 3। ତାହେଲେ ସଂଖ୍ୟା ଅଙ୍କମାନଙ୍କୁ ମିଶାଇ ଦେବା, 3 4 7, 7 3 10 ହେଲା। ଅଙ୍କମାନଙ୍କର ସମଷ୍ଟି ହେଲା 10। 10ଟା 3 ଦ୍ୱାରା ବିଭାଜ୍ୟ କି? ନୁହେଁ। ତେବେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେମିତି ତୁମେ ଏ ଦୁଇଟା ସଂଖ୍ୟା କରିବ, ମୁଁ ଏଇଟା କରିଦେଉଛି। ଦେଇଛି 4 3 7, 7 6 13, 13 5 18 ହେଲା। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 18। 18ଟା 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ମଧ୍ୟ କ'ଣ ହେବ ନା, 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ତୁମେ ନୋଟ୍ କରୁଥିବ ଯେ ବିଭାଜ୍ୟତା ନିୟମ, 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 4 ଦ୍ୱାରା, ସବୁ ନୋଟ୍ କରୁଥିବ, ଯାହାକି ତୁମକୁ ପରବର୍ତ୍ତୀ ସମୟରେ ସୁବିଧା ହେବ। ଏବେ ଦେଖିବା 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ପିଲାମାନେ, 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକକ ଓ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାମାନେ କ'ଣ ହେଲା ପିଲାମାନେ ନା, ଗୋଟେ ସଂଖ୍ୟା ଥିବ, ଆମେ ଏଠି କେବଳ ଏକକ ଦଶକ ସ୍ଥାନକୁ ଦେଖିବା। ସପୋଜ 3 5 2, ତାହେଲେ ଏକକ ଦଶକ କିଏ ଅଛି? 52 ଅଛି। 52ଟା 4 ଦ୍ୱାରା ବିଭାଜ୍ୟ କି? ହଁ, 52ଟା 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ସେମିତି କ'ଣ ଦେଇଥିବ? ଦେଇଥିବ 2 0 4 ଦେଇଛି। ଏଠି ଆମେ କ'ଣ ଦେଖିବା ନା, ଏକକ ଦଶକ। ଏକକ ଦଶକ କିଏ ଅଛି? 0 4। ଇଏ 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ପୁରା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? କିମ୍ବା ଆଉ ଗୋଟେ କ'ଣ ଅଛି? ଏକକ ଦଶକ ଘର ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତା ମାନେ କ'ଣ? ଯଦି ଏକକ ଦଶକ ସପୋଜ 3 0 0, ଏଠି କ'ଣ ଏକକ ଦଶକ ଘରେ କିଏ ଅଛି? 0 0 ଅଛି। ଯେଉଁଠି ଡବଲ 0 ଥିବ, ସେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଏବେ ଦେଖିବା, 4ରେ କିଛି ଉଦାହରଣ କରିବା। କ'ଣ ଦେଇଛି ପିଲାମାନେ ନା, 50। 50ଟା 4 ଦ୍ୱାରା ବିଭାଜ୍ୟ ହେବ କି? ତାହେଲେ କ'ଣ ଏକକ ଦଶକ ସ୍ଥାନକୁ ନେଇକି 50 ହେଉଛି। 50ଟା କେବେ 4 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେକେଣ୍ଡ କେତେ ଦେଇଛି? 42। ଏଠି ଆମେ କ'ଣ ଦେଖିବା? ଏକକ ଦଶକ 42 ହେଲା। 42ଟା 4 ଦ୍ୱାରା ବିଭାଜ୍ୟ କି? ନୁହେଁ। 36, ଏକକ ଦଶକର 36 ଅଛି ମାନେ 4 ଦ୍ୱାରା ବିଭାଜ୍ୟ। ସେମିତି ଆମେ ଦେଖିବା ଗୋଟେ ବଡ଼ ସଂଖ୍ୟା। ଏଇ ସଂଖ୍ୟାଟା ଦେଖ ପିଲାମାନେ, ଦେଇଛି କେତେ? ଲାଷ୍ଟକୁ ଦେଖ, 32 ଅଛି। 3 2, ଏକକ ଦଶକ ଏଇ ଦୁଇଟାକୁ କେବଳ ଲକ୍ଷ୍ୟ କର। 32 ଅଛି ମାନେ 4 ଦ୍ୱାରା ବିଭାଜ୍ୟ, ତେବେ ପୁରା ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଯେମିତି ମୁଁ କହିଲି କ'ଣ ନା, ଏକକ ଦଶକ ଯଦି ବି 0 ଥିବ, ଏଇ ଦେଇଛି 3200, ତା ମାନେ କ'ଣ? ଏକକ ଘରେ 0 ଅଛି, ଦଶକ ଘରେ ମଧ୍ୟ 0 ଅଛି, ତେବେ ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତା ପୂର୍ବରୁ ଯେକୌଣସି ଥାଉ। ସପୋଜ ଏଠି 5 0 0 ଅଛି, ଆମେ କେବଳ ଏକକ ଦଶକ ଘରକୁ ଦେଖିବା। ଯଦି ଦୁଇଟି 0 ଥିବ କିମ୍ବା ଏକକ ଦଶକ ଘର 4 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସଂଖ୍ୟାଟି କ'ଣ ହେବ ନା, 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ସେମିତି ବାକି ଏ ଦୁଇଟା ତୁମେ ନିଜେ କରିବ, ଦେଖିବ 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏଇଟା ଗୋଟେ ଦେଖ ଦେଇଛି 4 5 3 5। ଏଠି ଆମେ କ'ଣ ଲକ୍ଷ୍ୟ କରିବା ନା ଏକକ ଦଶକ ଘର ଦୁଇଟି ସଂଖ୍ୟାକୁ କେବଳ ନେବା। ତାହେଲେ ଏକକ ଦଶକ ଘରେ କେତେ ଅଛି? 35 ଅଛି। 35ଟା 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତେବେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା ଯେ 5 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। 5 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ ଦେଲା ନା ଏକକ ସ୍ଥାନରେ ଯଦି 0 କିମ୍ବା 5 ଥିବ, ଯେ ସଂଖ୍ୟାଟି ଲେଖିବା ଧରି 5 3 6। କେବଳ ଏଠି ଆମେ କ'ଣ ଦେଖିବା ନା ଏକକ ସ୍ଥାନକୁ ଦେଖିବା। ଯଦି 0 କିମ୍ବା 5 ନାହିଁ, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2 3 4 5, ଏକକ ଘରେ କିଏ ଅଛି? 5। ତେବେ ସଂଖ୍ୟାଟି କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେବ। ସବୁଠୁ ସିମ୍ପଲ୍ 5ଟା ନାଇଁ କି? ଏବେ ଦେଖିବା କିଛି ଉଦାହରଣ ଦେଖିବା। ଏଠି କ'ଣ ଦେଇଛି? 54। ଆମେ ଏଠି କ'ଣ ଲକ୍ଷ୍ୟ କରିବା ନା ଏକକ ସ୍ଥାନକୁ କେବଳ ଲକ୍ଷ୍ୟ କରିବା। 0 କିମ୍ବା 5 ଅଛି କି? ତାହେଲେ ଏ ବିଭାଜ୍ୟ ହେବ ନାହିଁ। ଏଠି କେତେ? 490 ଅଛି। ପିଲାମାନେ ଦେଖ, ଏକକ ଘରେ କିଏ ଅଛି? 0 ଅଛି। ତେବେ କ'ଣ ହେବ? ଇଏ 5 ଦ୍ୱାରା ବିଭାଜ୍ୟ ହେବ। ସେମିତି ପିଲାମାନେ ଏ ଯେ ଯେତିକି ଏକ୍ଜାମ୍ପଲ୍ ଅଛି ନିଜେ କରିବ, କେଉଁଟା 5 ଦ୍ୱାରା ବିଭାଜ୍ୟ, କେଉଁଟା 5 ଦ୍ୱାରା ବିଭାଜ୍ୟ ନୁହେଁ। 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ପିଲାମାନେ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ମନେ ରଖ ପିଲାମାନେ, 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ତେବେ ସେ ସଂଖ୍ୟାଟି କ'ଣ ହେବ ନା 6 ଦ୍ୱାରା ବିଭାଜ୍ୟ ହେବ। ସପୋଜ ମୁଁ ଗୋଟେ ସଂଖ୍ୟା ଲେଖିଲି 3 4 2। ଆମେ ଏଠି କ'ଣ ଦେଖିବା ନା ସଂଖ୍ୟାଟି ଦେଖିବା କ'ଣ? ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥିବ, ତେବେ 2 ଦ୍ୱାରା ବିଭାଜ୍ୟ ହେଲା। 3 ଦ୍ୱାରା ଦେଖିବା। 3 ମାନେ କ'ଣ? ଅଙ୍କମାନଙ୍କର ସମଷ୍ଟିକୁ ଦେଖିବା। 4 3 7 2 9। ତାହେଲେ କ'ଣ ହେଲା? 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। 9ଟା 3 3 ଦ୍ୱାରା ବି ବିଭାଜ୍ୟ ହେଲା। ତେବେ ସଂଖ୍ୟାଟି କ'ଣ ହେବ? 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା କିଛି ଉଦାହରଣ ଦେଖିବା। କ'ଣ ଦେଇଛି ପିଲାମାନେ ଉଦାହରଣ ନା 78 ଦେଇଛି। 78 କ'ଣ? ଏକକ ସ୍ଥାନରେ 8 ଅଛି ମାନେ 2 ଦ୍ୱାରା ବିଭାଜ୍ୟ ହେବ। 8 7 15, 15 ହେଲା ମାନେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତା ମାନେ କ'ଣ ହେବ ନା 6 ଦ୍ୱାରା ମଧ୍ୟ ସଂଖ୍ୟାଟି ବିଭାଜ୍ୟ ହେବ। ବୁଝିପାରିଲ? ଏଇ ଗୋଟେ ସଂଖ୍ୟା ଦେଖ ପିଲାମାନେ, କେତେ ଦେଇଛି? 87 ବା 87 ଦେଇଛି। 87 କ'ଣ 2 ଦ୍ୱାରା ବିଭାଜ୍ୟ ହେଉଛି କି? ଏକକ ଘରେ 7 ଅଛି ମାନେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 3 ଦ୍ୱାରା 8 7 15, 3 ଦ୍ୱାରା ବିଭାଜ୍ୟ ହେଉଛି। କିନ୍ତୁ ଯେହେତୁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେବେ ଏଇଟା 6 ଦ୍ୱାରା ମଧ୍ୟ ହେବ ନାହିଁ। ବୁଝିପାରିଲ ପିଲାମାନେ? ତାମାନେ 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେଲେ ତାପରେ ଯାଇକି ଆମେ 6 ଦ୍ୱାରା ବିଭାଜ୍ୟ କରିବା। ସେମିତି ବାକି ଉଦାହରଣଟା ପିଲାମାନେ ନିଜେ କରିବ। ଆଉ ଗୋଟେ ମୁଁ କହିଦେଉଛି। ଏଠି କେତେ ଦେଇଛି ନା 1 2 3। ତାମାନେ ଏଠି ଏକ ଘରେ କିଏ ଅଛି? 3 ଅଛି। 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେବେ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ ପିଲାମାନେ? ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ଗୋଟେ ଦେଖିବା ଯେ 7 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଏଇଟା ସବୁ ପିଲାମାନଙ୍କର ଡାଉଟ୍ ଥାଏ ଯେ 7 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ଆଜି ଆମେ ଦେଖିବା 7 ଦ୍ୱାରା, ପୁରା ସିମ୍ପଲ୍ରେ ବୁଝିବା। ପ୍ରଥମେ ଆଗେ ବୁଝିବାକୁ ଚେଷ୍ଟା କର। କ'ଣ ଦେଇଛି ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ବାକି ଥିବା ଅଙ୍କରୁ ଫେଡ଼ିଲେ ଫେଡ଼ାଣ ଫଳ ଯଦି 0 କିମ୍ବା 7 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝ ପିଲାମାନେ, କ'ଣ ଦେଇଛି ନା ଗୋଟେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କକୁ, ଯେକୌଣସି ସଂଖ୍ୟା, ସପୋଜ ଏଠି ଦେଇଛି 3 4 5। ତାହେଲେ ଏଠି କ'ଣ କରିବା? ଏକକ ସ୍ଥାନ ଅଙ୍କ କେତେ ଅଛି? 5 ଅଛି। 5କୁ କ'ଣ କରିବା? 2 ଦ୍ୱାରା ଗୁଣନ କରିବା। କେତେ ହେଲା? 10। 10କୁ ବାକି ଅଙ୍କ, ବାକି ଅଙ୍କ କିଏ ରହିଲା? 34। 34ରୁ ଆମେ 10କୁ ଫେଡ଼ିବା, କେତେ ହେବ ନା 24। ଯଦି ଫେଡ଼ାଣ ଫଳଟି 7 ଦ୍ୱାରା ବିଭାଜ୍ୟ ହେଲା କିମ୍ବା 0 ଯଦି ଫେଡ଼ିଦେଲା ପରେ 0 ରହିଲା, ତେବେ ଦେଖ 24ଟା କ'ଣ 7 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉନାହିଁ। ତେବେ ସଂଖ୍ୟାଟି ମଧ୍ୟ କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ ପିଲାମାନେ? ଏକକ ସ୍ଥାନରେ ଥିବା ଅଙ୍କକୁ ଆମେ କ'ଣ କରିବା? 2 ଦ୍ୱାରା ଗୁଣନ କରିବା। ଯେତିକି ଗୁଣଫଳ ଆସିଲା ତାକୁ ବାକି ଅଙ୍କରୁ ଆମେ ଫେଡ଼ିଦେବା। ଫେଡ଼ିଦେଲା ପରେ ଯଦି ଫେଡ଼ାଣ ଫଳଟି 0 ରହିଲା କିମ୍ବା 7 ଦ୍ୱାରା ବିଭାଜ୍ୟ ହେଲା, ତେବେ ସଂଖ୍ୟାଟି ପୁରା କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ନୋଟ୍ କରୁଥିବ ପିଲାମାନେ। ଏବେ ଦେଖିବା କିଛି ଉଦାହରଣ ଦେଖିବା। କେତେ ଦେଇଛି ଫାଷ୍ଟ ଦେଖ ନା 756 ଦେଇଛି। ଆମର କ'ଣ କହିଲା ନା ଏକକ ସ୍ଥାନରେ ଥିବା ଅଙ୍କକୁ କିଏ ଅଛି ଏକକ ସ୍ଥାନରେ? 6। 6କୁ ଆମେ କ'ଣ ନା 2ରେ ଗୁଣିବା। କେତେ ହେଲା? 12। 75, ବାକି କେତେ ଅଙ୍କ ଅଛି? 75 ଅଛି। 75ରୁ ଆମେ 12 ଫେଡ଼ିଦେବା। କେତେ ରହିଲା? 5ରୁ 2 ଗଲେ 3, 7ରୁ 1 ଗଲେ 6, 63। 63ଟା କ'ଣ ହେଲା ନା 7 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି ମଧ୍ୟ କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଏଠି ଦେଖ, ଗୋଟେ ବଡ଼ ସଂଖ୍ୟା ଦେଇଛି 9 3 5 6। ଏଠି କ'ଣ କରିବା ନା ଏକକ ସ୍ଥାନରେ ଥିବା ଅଙ୍କ, ଏକକ ସ୍ଥାନରେ କିଏ ଅଛି? 6 ଅଛି। 6କୁ କ'ଣ କରିବା? 2 ସାଙ୍ଗରେ ଗୁଣିବା। କେତେ ହେଲା? 12। ବାକି କେତେ ଅଙ୍କ ରହିଲା 6 ଗଲା ପରେ? 9 3 5 ରହିଲା।
ତା ଦେହରୁ 12କୁ ଆମେ ଫେଡ଼ିଦେବା। ଫେଡ଼ିଲେ କେତେ ହେଲା? 3 2 9, 923। ପୁଣି ଏଠି ବି କ'ଣ କରିବା ନା ଏକ ଘରେ କିଏ ରହିଲା? 3। 3କୁ 2ରେ ଗୁଣିବା, କେତେ ହେଲା? 6। 92ରୁ ଆମେ 6କୁ ଫେଡ଼ିଦେବା, କେତେ ରହିଲା? 6 8 86। 86ଟା 8 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତେବେ କ'ଣ ହେବ? ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ? ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି। କେତେ ଦେଇଛି ପିଲାମାନେ? ନା 861 ଦେଇଛି। ଏଇ ସଂଖ୍ୟାଟା ଦେଖ, 861 ଦେଇଛି। କେତେ ଦେଇଛି? 861। ଏଠି କ'ଣ ଏକ ଘରେ କିଏ ଅଛି? 1 ଅଛି। 1କୁ ଆମେ କ'ଣ କରିବା ନା 2 ସାଙ୍ଗରେ ଗୁଣିବା। ଯେକୌଣସି ସଂଖ୍ୟା ଥାଉ, ଆମେ 2 ସାଙ୍ଗରେ ଗୁଣିବା ଏକକ ସ୍ଥାନରେ। କେତେ ହେଲା? 2। ତେବେ 86ରୁ ଆମେ 2କୁ ମାଇନସ୍ କରିଦେବା, କେତେ ରହିଲା? 4 8 84। 84ଟା 7 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି ମଧ୍ୟ କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ପୁରା କ୍ଲିୟର ହେଲା? ଭଲ ଭାବରେ ବୁଝ ଆଉ ନୋଟ୍ ମଧ୍ୟ କରିଚାଲ। ଆଜି ତାହେଲେ ତେବେ ଆଜି ଆମେ କ'ଣ ଶିଖିଲେ ନା 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଶିଖିଲେ, 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଶିଖିଲେ, 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଶିଖିଲେ, 5 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଶିଖିଲେ, 6 ଦ୍ୱାରା ଶିଖିଲେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ 7 ଦ୍ୱାରା ମଧ୍ୟ ଶିଖିଲେ। ହେଲା, ଏଇଟା ଥିଲା ପାର୍ଟ ଏ ଭିଡ଼ିଓ। ୟା ପରେ ଆଉ ଗୋଟେ ପାର୍ଟ ବିର ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ ଶିଖିବା 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, 9 ଦ୍ୱାରା କେଉଁ ସଂଖ୍ୟା, 10 ଦ୍ୱାରା, 11 ଦ୍ୱାରା, 12 ଦ୍ୱାରା ଏବଂ 13 ଦ୍ୱାରା। ହେଲା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।